ମହା ଦୁର୍ନୀତି ଜଳଛାୟା ବିଭାଗର ମନରେଗା ଅର୍ଥ ହଡ଼ପ ଘଟଣାରେ ଆମ୍ବୁଡସମାନର ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କସନାଦରା ଓ ପଡ଼ାପଦର ଗ୍ରାମର ଚେକ୍ ଡ୍ୟାମ୍ ନିର୍ମାଣ କାମରେ ଜଳଛାୟା ପକ୍ଷରୁ ଟଙ୍କା ହଡ଼ପ ଅଭିଯୋଗ ଖବର ପ୍ରକାଶ ପରେ ବର୍ତ୍ତମାନ 2 ଦିନ ଧରି ରାୟଗଡ଼ା ଆମ୍ବୁଡସମାନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କାଶୀପୁର ବ୍ଲକରେ ବିଭିନ୍ନ ବିଭାଗ ପକ୍ଷରୁ ହେଉଥିବା କ୍ରମାଗତ ଦୁର୍ନୀତିରେ ନିରୀହ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକଙ୍କୁ ଦିନ ପ୍ରତିଦିନ ନିରୁତ୍ସାହିତ କରାଯାଉଛି। ଏଭଳି ଅନେକ ଦୃଷ୍ଟାନ୍ତ ରହିଥିଲେ ମଧ୍ୟ ପ୍ରଶାସନ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ କୌଣସି କାରଣରୁ ଆଗ୍ରହ ପ୍ରକାଶ ପାଇପାରୁନାହିଁ। ଏଭଳି ଅନେକ ଘଟଣା ମଧ୍ୟରୁ ଖବରକାଗଜରେ ପ୍ରକାଶିତ ହୋଇଥିଲା ବ୍ଲକ ଅନ୍ତର୍ଗତ କସନାଦରା ଓ ପଡ଼ାପଦର ଗ୍ରାମରେ ଜଳଛାୟା ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ଦୁଇଟି ଚେକ୍ ଡ୍ୟାମ୍ର ଦୁର୍ନୀତି। ହେଲେ କସନାଦରା ଗ୍ରାମ କାମରେ ସମ୍ପୂର୍ଣ୍ଣ ହୋଇ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ପୁଣି ଏହି କାମ ବଦଳରେ ସମସ୍ତ ବିଲ୍ର ଟଙ୍କା ଉଠାସାରିଛି। କିନ୍ତୁ କୌଣସି କାରଣରୁ ନିୟୋଜିତ ଶ୍ରମିକ ଏଯାବତ୍ ନିଜର ପାରିଶ୍ରମିକ ଓ ସାମଗ୍ରୀର ପାଉଣା ପାଇବାରେ ବଞ୍ଚିତ ହୋଇସାରିଛନ୍ତି। ସେହିପରି ପଡ଼ାପଦର ଗ୍ରାମରେ ପୁଣି ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଛି, ଯାହା ଜଳଛାୟା ପକ୍ଷରୁ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ କାମ ସ୍ଥାନୀୟ ଲୋକ ନିଜ ଅର୍ଥ ଲଗାଇ କାମ ସମ୍ପୂର୍ଣ୍ଣ କରି 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ନିଜର ପ୍ରାପ୍ୟ ଅର୍ଥ ପାଇବା ଆଶାରେ ବାର ଦୁଆର ହୋଇ ଶେଷରେ ବିଷ ପିଇ ଜଣେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ଉକ୍ତ ଅଭିଯୋଗ ପ୍ରକାରେ କିଛିଦିନ ତଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାକୁ ଆଧାର କରି ନଭେମ୍ବର 29 ତାରିଖ ମଙ୍ଗଳବାର ଦିନ ଘଟଣାସ୍ଥଳରେ ନିୟୋଜିତ ଶ୍ରମିକ ଓ ଜଳଛାୟା ବିଭାଗୀୟ ଅଧିକାରୀଙ୍କର ଉପସ୍ଥିତିରେ ଆମ୍ବୁଡସମାନ ପକ୍ଷରୁ ଲକ୍ଷ୍ମୀ ପାଢ଼ୀ ତଦନ୍ତ ଆରମ୍ଭ କରିଥିଲେ। ଉଭୟ କାମରେ ଅନେକ ଅନିୟମିତତା ଥିବା ଦେଖିବାକୁ ମିଳିଥିଲା, ଯାହା ମନରେଗା ଆଇନକୁ ମନ୍ଦ ଉଦ୍ଦେଶ୍ୟ ରଖି ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା। ମନରେଗା କାର୍ଯ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରମିକ ସହିତ ନିର୍ମାଣ ସାମଗ୍ରୀ ଟଙ୍କା ପ୍ରଦାନ କରାଯିବା ନିୟମ ରହିଛି। ହେଲେ ଅଧିକାରୀ ଜଣଙ୍କ ନିୟୋଜିତ ଶ୍ରମିକ ବଦଳରେ ଅନ୍ୟ ଗ୍ରାମ ପଞ୍ଚାୟତର ଅଧିକାଂଶ ଜବ୍ କାର୍ଡ ଓ ଆକାଉଣ୍ଟ ନମ୍ବର ବ୍ୟବହାର କରି ଟଙ୍କା ଉଠାଇଛନ୍ତି। ପୁଣି ନିୟୋଜିତ ଶ୍ରମିକ ଓ ନିର୍ମାଣ ସାମଗ୍ରୀ ବାବଦକୁ କିଛି ଟଙ୍କା ହାତରେ ଦେଇ ବଳକା ଟଙ୍କା ସବୁକୁ ଆତ୍ମସାତ କରିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ସେହିପରି ନିର୍ମାଣ କାର୍ଯ୍ୟରେ ଶ୍ରମିକମାନେ ନିଜ ଖର୍ଚ୍ଚରେ ବାଲି, ସିମେଣ୍ଟ, ମେଣ୍ଟାଲ ଆଉ ଛଡ଼ ନଗଦ ଟଙ୍କା ଦେଇ କ୍ରୟ କରିଥିଲେ। କିନ୍ତୁ ସେମାନେ ଦେଇଥିବା ନିର୍ମାଣ ସାମଗ୍ରୀର କ୍ରୟ ଭାଉଚରକୁ ବିଲ୍ରେ ବ୍ୟବହାର ନ କରି ମନ୍ଦ ଉଦ୍ଦେଶ୍ୟ ରଖି ବେନାମୀ ବ୍ୟବସାୟୀର ନାଁରେ ବିଲ୍ ଭାଉଚର ଯୋଗେ ଟଙ୍କା ଉଠାଇ ହଡ଼ପ କରାଯାଇଥିବା ତଦନ୍ତ ସମୟରେ ଦେଖିବାକୁ ମିଳିଛି। ହେଲେ ଆଶ୍ଚର୍ଯ୍ୟ ହେଉଛି ଯେ ଜଳଛାୟା ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରି ବିଭିନ୍ନ ପ୍ରକଳ୍ପ ଯଥା ଚେକ୍ ଡ୍ୟାମ୍, କେନାଲ ନିର୍ମାଣ ସହ ପୋଖରୀ ଖନନ, ଆମ୍ବ ଓ କାଜୁ ବଗିଚା ଓ ସିଲଭର ଅକ ବୃକ୍ଷରୋପଣ ଭଳି ଅନେକ ଉନ୍ନୟନ କାମ ହାତକୁ ନିଆଯାଇଥିଲା। କିନ୍ତୁ ପ୍ରାୟ କାମରେ ଦୁର୍ନୀତିର ଗନ୍ଧ ବାରି ହେଉଥିବା ବର୍ତ୍ତମାନ ଜଣାପଡ଼ିଛି। ଏବେ ସନ୍ଦେହ ଘେରରେ ଅଧିକାରୀଙ୍କର କିଛି ଦଲାଲ ସହିତ ବେନାମୀ ବ୍ୟବସାୟୀ। ସେମାନେ ହେଲେ ଟିକିରି ଗ୍ରାମର ବିଦ୍ୟା ଟ୍ରେଡର୍ସ ଓ କାଶୀପୁର ସ୍ଥିତ ମା ସର୍ବମଙ୍ଗଳା ଏଣ୍ଟରପ୍ରାଇଜେସ୍, ପୁଣି ସର୍ଗିଗୁଡ଼ାର ସଟର ସାମଗ୍ରୀ ସପ୍ଲାଏ କରିଥିବା ହୃଷିକେଶ ସାହୁ। ଏମାନେ ଉକ୍ତ କାମରେ ସମ୍ପର୍କ ନଥିବା କି ସେ କାମ କରିଥିବା କୌଣସି ବ୍ୟକ୍ତିଙ୍କୁ ଜାଣିନଥିବା ବେଳେ କିଭଳି ସେମାନଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି? ଅନ୍ୟପକ୍ଷରେ ନିୟୋଜିତ ନିରୀହ ଶ୍ରମିକ ସହ ନିଜ ଅର୍ଥ ଖର୍ଚ୍ଚ କରି ନିର୍ମାଣ କରିଥିବା ମେଟ୍ ମାନେ 2 ବର୍ଷ ଧରି ନିଜର ପରିଶ୍ରମ ପାଇବାକୁ ବାର ଦୁଆର ବୁଲୁଥିବା ବେଳେ ଅଭିନବ ଉପାୟ ଅବଲମ୍ବନ କରି ସମସ୍ତ ବିଲ୍ ଉଠାଇ ଟଙ୍କା ହଡ଼ପ କରିଥିବା ଜଣାପଡ଼ୁଛି। ବିଭାଗୀୟ ଅଧିକାରୀ କେଉଁ ଉଦ୍ଦେଶ୍ୟରେ ବେନାମୀ ବ୍ୟବସାୟୀ ଆକାଉଣ୍ଟରେ ଟଙ୍କା ପ୍ରଦାନ କରିଛନ୍ତି? ଏଯାବତ୍ କେଉଁ ଉଦ୍ଦେଶ୍ୟରେ ଟଙ୍କା ଉଠାଯାଇଥିବା ଟଙ୍କାକୁ ସମ୍ପୃକ୍ତ ଶ୍ରମିକମାନଙ୍କୁ ପ୍ରଦାନ କରିନାହାନ୍ତି? ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ ରହିଛି। ଏଭଳି ଅନେକ କାମରେ ଅନିୟମିତତା ରହିଥିବା ବେଳେ ପ୍ରକୃତ ତଦନ୍ତ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
କାମ କଲୁ, ମେଜରମେଣ୍ଟ କଲୁ, ଯେତିକି ପଇସା ଚାଲିବା କଥା।